ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଅମୃତା ସ୍ୱାଗତ କରୁଛି ମୋର ଅମୃତାସ୍ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ବ୍ୟୁଟି କର୍ଣ୍ଣରକୁ। ମୋ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଏବେ ମୁଁ ଶାଶୁଘର ଗାଁରେ ଅଛି ଆଉ ଭାଗବତ ଆଳତୀ ଆପଣଙ୍କୁ ସବୁ ଦେଖେଇବି କେମିତି କ'ଣ। ଏଇଟା ମୋ ଶାଶୁଘର, ତ ଘର ଟୁର୍ ବି ଆପଣ ଦେଖିଦିଅନ୍ତୁ। ତ ଘରେ ମୁଁ ପ୍ରାୟ ଆମେ ରହୁନୁ, ସେଥିପାଇଁ ଉପର ଘର ଫାଙ୍କା ରହୁଛି। ତ ମୁଁ ଯେତେବେଳେ ଯାଉ ସେତେବେଳେ ହିଁ ୟୁଜ୍ କରୁଛୁ। ତ ଏବେ ଫୁଲ ସବୁ ଆସିଛି, ବଡ଼ ଯା ଫୁଲ ବି କିଛି ଆଣିଥିଲେ, ତ ଆମେ ଭାଗବତ ଟୁଙ୍ଗିରେ ଠାକୁରଙ୍କୁ ଦେବା ପାଇଁ ସନ୍ଧ୍ୟା ଆଳତୀ ପାଇଁକି ମୁଁ ସବୁ କରୁଛି। ଏଠି ଫୁଲ ଗୁନ୍ଥା ହେଉଛି, ଝିଅ ବି ବସିଛି। ତ ମୋର ଝିଆରୀ ଆଉ ମୁଁ ମିଶିକି ଫୁଲ ସବୁ ଗୁନ୍ଥୁଛୁ। ତ ଗୋଟେ କଳସ ପାଇଁକି ଆଉ ଗୋଟେ ଗୁନ୍ଥା ହେବ ଫୁଲ ଠାକୁରଙ୍କୁ ଦେବା ପାଇଁକି, ତିନି ଠାକୁରଙ୍କୁ ତିନି ଫୁଲ। ଆଉ ଭିଡ଼ିଓଟିକୁ ବହୁତ ପରିମାଣରେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ। ଝିଆରୀ ମଧ୍ୟ ଆପଣଙ୍କୁ ହାଇ କହୁଛି ଆଉ ସବସ୍କ୍ରାଇବ୍ କରିବା ପାଇଁ କହୁଛି। ତ ଦେଖୁଥାନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଶାଶୁଘରେ ମୋର ଦିନଚର୍ଯ୍ୟା ଥାଏ। ଏଇଟା ଭାଗବତ ଟୁଙ୍ଗିର ଆଳତୀ ଆଉ ଦିନ ବେଳା ହିଁ ଅଛି। ତ ବହୁତ ହି ଭଲ ଦିନ। ଏଇଟା ମୁଁ ଟିକେ ଲେଟ୍ର ଭିଡ଼ିଓଟା ମୁଁ ଅପଲୋଡ଼ କରୁଛି, ଟିକେ ସମୟ ବି ହେଉନଥିଲା, ଭିଡ଼ିଓ କରିବାକୁ ଇଚ୍ଛା ବି ହେଉନଥିଲା, ବହୁତ ଟାୟାର୍ଡ଼ ଲାଗୁଥିଲା। ମୋ ମୁହଁରେ କିଛି ବ୍ରଣ ବି ବାହାରି ଯାଇଛି, ବହୁତ ସେ ଟାଇମ୍ ଗରମ ବି ହେଉଥିଲା। ତ ମୁଁ ତ ଏବେ ଫୁଲ ମାଳ ବି ଗୁନ୍ଥା ସରିଲାଣି ପ୍ରାୟ। ତ ଏଇଭଳିଆ ଆମେ ଫୁଲମାଳ ଗୁନ୍ଥିଛୁ, ତ ଖୁଡ଼ି ଝିଆରୀ ମିଶିକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଫୁଲମାଳ ଗୁନ୍ଥା ହେଇଛି। ଫୁଲର ବହୁତ ଯାହାହେଲେ ମଧ୍ୟ ବହୁତ ଅଭାବ ଥିଲା ତ ସେ ଟାଇମ୍ରେ, ତ ଯେତିକି ଫୁଲ ଥିଲା ତ ସେତିକିରେ ଆମକୁ କରିବାର ଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଫୁଲ ହିଁ ଗୁନ୍ଥା ଚାଲିଛି। ତ ଝିଆରୀ କଳସ ପାଇଁକି ଛୋଟ ମାଳଟିଏ ସିଏ ତାର କରୁଛି। ଆଉ ସେ କହିଲା, ଖୁଡ଼ି, ମୁଁ ଛୋଟ ଫୁଲଟିଏ କରିବି ଯେଉଁଟା କଳସରେ ଲାଗିବ। ମୁଁ କହିଲି, ହଁ, ଠିକ୍ ଅଛି, କର। ତ ସେ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲମାଳ ଗୁନ୍ଥା ଚାଲିଛି। ତ ଆମେ ନୂଆ ଚଟେଇ ଉପରେ ସବୁ ଫୁଲକୁ ରଖିଦେଇଛୁ ଆଉ ତାକୁ ସବୁ ଗୁନ୍ଥିବାରେ ଲାଗି ପଡ଼ିଛୁ। ଏବେ ଫ୍ରେଣ୍ଡସ୍, ମୁଁ ଟିକେ ଉପରକୁ ଆସିଥିଲି। ତ ଏଠି ଗାଁରେ ଆମର ପଣ୍ଡା ସାହିରେ ପୁଅ ବାହାଘର ହିଁ ହେଉଥିଲା। ତ ପାଣି ତୋଳା ପାଇଁକି ଆସିଥିଲେ। ଯେହେତୁ ଲକଡାଉନ୍, ମାତ୍ର 3-4 ଜଣ ହିଁ ଆସିଛନ୍ତି, ଆଉ କେହି ନାହାନ୍ତି। ଆଉ ଏପଟେ ଆମର ଖେଚେଡ଼ି ଆଉ ଡାଲମାର ପ୍ରିପାରେସନ୍ ଚାଲିଛି। ତ ଗାଁରେ ଆମର ସନିଆ ପୁଅ ଜଣେ ଅଛନ୍ତି, ତ ସିଏ ବନଉଛନ୍ତି। ସେ ଭାତ ଡାଲମା ସବୁ ବନଉଛନ୍ତି ଆଉ କ'ଣ କ'ଣ ସବୁ ତାଙ୍କର ଦୁଃଖ କାହାଣୀ ସବୁ ବୋଉଙ୍କ ଆଗରେ ବଖାଣୁଛନ୍ତି। ଗଡ଼୍ ନୋଜ୍ କ'ଣ ସବୁ କହୁଛନ୍ତି। ମଝିରେ ମଝିରେ ଏମିତି ନମସ୍କାର ବି କରିଦେଉଛନ୍ତି। ତ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ନମସ୍କାର ଜଣାଉଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ତ ଭାତ ଡାଲମା ଏସବୁ, ଖେଚୁଡ଼ି ଡାଲମା ଏସବୁ ତିଆରି ଚାଲିଛି। ଆଉ ବୋଉ ଆଉ ବଡ଼ ପୁତୁରା ସିଏ ମଧ୍ୟ ଠିଆ ହେଇଛନ୍ତି। ଏପଟେ ସେଇ ପାଣି ତୋଳା କାର୍ଯ୍ୟକ୍ରମ ଚାଲିଛି। ତ ପାଣି ତୋଳିବା ପାଇଁକି ସେ ଝିଅମାନେ ମଧ୍ୟ ଆସିଛନ୍ତି, ସେମାନେ ମଧ୍ୟ ଆମ ଘରକୁ ଆସିଲେ ତ ସେଇ ଟାଇମ୍ରେ, ତ ସେଥିପାଇଁକି। ଆଉ କୋଭିଡ଼ ଟାଇମ୍ରେ ବେଶୀ କେହି ଆସିପାରୁନଥିଲେ। ତ ଏବେ ଭାଗବତ ଟୁଙ୍ଗିର ସନ୍ଧ୍ୟା ଆଳତୀ, ଶାଶୁମା ଏବେ ମୁଣ୍ଡିଆ ମାରିବା ପାଇଁ ଯାଇଛନ୍ତି ଆଉ ହଜବେଣ୍ଡ କିଛି ଆମ୍ବ ଭୋଗ ଲଗାଇବା ପାଇଁକି ଦେଉଛନ୍ତି ଠାକୁରଙ୍କ ପାଖରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ଭଲ ଲାଗିବ ଠାକୁରଙ୍କ ଆଳତୀ ଦର୍ଶନ କରିକି। ଭାଗବତ ଟୁଙ୍ଗି ପ୍ରାୟ ଗାଁ ମାନଙ୍କରେ ଲୋପ ପାଇଯାଉଛି, କିନ୍ତୁ ଏଇଭଳିଆ ଭାଗବତ ସପ୍ତାହ, ଭାଗବତ ଟୁଙ୍ଗି କରି ତାକୁ ପୁନରୁତ୍ଥାନ କରିବା ଦରକାର ବୋଲି ମୁଁ ଭାବେ। ତ ଆପଣମାନଙ୍କର କ'ଣ ମତ, ସେଇଟା ବି ଆପଣ କମେଣ୍ଟସରେ ଲେଖନ୍ତୁ। ଆଉ ମୋତେ ଯାହା ଲାଗିଲା ମୁଁ ସେଇ ଅନୁସାରେ କହୁଛି। ତ ନିଶ୍ଚିତ ଆପଣମାନଙ୍କୁ ବି ଭଲ ଲାଗିଥିବ ବୋଲି ଆଶା କରେ। ଆଉ ସବୁ ଗାଁର ସ୍ତ୍ରୀ ଲୋକ, ବୁଢ଼ା ବୁଢ଼ୀ, ଗୁରୁଜନ ସମସ୍ତଙ୍କର ମାନେ ଅତି ପ୍ରିୟ ଭାଗବତ ଟୁଙ୍ଗି, କାହିଁକିନା ସେଠି ଠାକୁରଙ୍କୁ ଶୁଭ ମାନସିଲେ ଗାଁର ବର୍ଷକ ଯାକର ସବୁ ମଙ୍ଗଳ ହୁଏ। ତ ସେଥିପାଇଁକି ଏମିତି କଥା ରହିଛି। ଆଉ ଦେଖନ୍ତୁ, ହଜବେଣ୍ଡ ସବୁ ଆଳତୀ ପାଇଁକି ରେଡ଼ି କରୁଛନ୍ତି ଆଉ ବୋଉ ମଧ୍ୟ ପୂଜା ସାରି ସାରିଲେଣି ତାଙ୍କର ଆଳତୀ ପାଇଁକି। ସେ ଯେହେତୁ ଦେହ ଖରାପ ଅଛି, ଟିକେ ଶ୍ୱାସ ରୋଗୀ, ସେଥିପାଇଁକି ସେ ଘରକୁ ଜଲ୍ଦି ପଳେଇବେ ବୋଲି ତ ବ୍ୟସ୍ତ ହେଉଛନ୍ତି। ତ ପୂଜା ସେ ମୁଣ୍ଡିଆ ମାରିକି ପଳାଉଛନ୍ତି। ତ ଏବେ ଆମେ ଯେହେତୁ ହଜବେଣ୍ଡ କର୍ତ୍ତା ଥିଲେ, ତ ମୁଁ ଆଳତୀ କରିବା, ଦୁଇ ଜଣ ମିଶିକି ଆଳତୀ କରିବାର ଥିଲା। ତ ଦୁଇ ଜଣ ଆମେ ଆଳତୀ କରୁଛୁ ଠାକୁରଙ୍କୁ। ଆଳତୀ କରିସାରିଲା ପରେ ଆହୁରି ଗାଁରେ ସମସ୍ତେ, ବୋହୂ ଆଉ ଶାଶୁ ମା ସମସ୍ତେ ମିଶିକି ଆଳତୀ କରିବୁ। ନିଶ୍ଚୟ ଭିଡ଼ିଓଟିକୁ ଦେଖିଥାନ୍ତୁ। ଗାଁର କାଳିଆ ପୁଅ ମଧ୍ୟ ଅଛନ୍ତି, ସିଏ ଜଣେ, ତ ସେ ପୂଜା କରୁଛନ୍ତି। ଆଉ ସେ ଏମିତି ହିଁ ଗାଁରେ ସମସ୍ତେ ମିଶିକି ହିଁ କରୁ ଆଉ ବହୁତ ହି ଭଲ ଲାଗିବ ଆପଣଙ୍କୁ। ଦର୍ଶନ କରୁଥାନ୍ତୁ ଆମ ଗାଁ ଭାଗବତ ଟୁଙ୍ଗି।
ଆଉ କେମିତି ଲାଗିଲା ଆପଣଙ୍କ ଗାଁରେ ମଧ୍ୟ ଭାଗବତ ଟୁଙ୍ଗିରେ କେମିତି କ'ଣ ଆଳତି ହେଉଛି, ଆଉ କେମିତି ଗାଁ ଭାଗବତ ଟୁଙ୍ଗିରେ ଆପଣମାନଙ୍କର ଠାକୁରଙ୍କୁ ପୂଜା ଚାଲିଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ସେୟାର କରିବେ। ତ ଦେଖୁଥାନ୍ତୁ ଫ୍ରେଣ୍ଡସ୍, ତ ଆଳତି ହିଁ ଚାଲିଛି ଆଉ ବହୁତ ହି ସୁନ୍ଦର ଭାବରେ ପୂଜା ହେଉଥିଲା ସେଦିନ, ଆଉ ସମସ୍ତେ ପ୍ରେଜେଣ୍ଟ ଥିଲେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ତ ଗାଁ ଭାଗବତ ଟୁଙ୍ଗିରେ ଆଳତି କରିବା ବହୁତ ହି ଭଲ ଥିଲା। ତ ଆପଣ କ'ଣ ମତ ଅଛି ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଏମିତି ହଜବେଣ୍ଡ ଆଉ ମୁଁ ଆଳତି କରୁଥିଲୁ, ତାପରେ ଗାଁରେ ସମସ୍ତେ ସ୍ତ୍ରୀ ଲୋକ ଆଉ ବୋହୂ ଆଉ ଶାଶୁ ମା' ମାନେ ମିଶିକି କରିବୁ। ତ ଆଳତି ଚାଲୁଥିଲା, ଏମିତି ଦେଖୁଥାନ୍ତୁ ଫ୍ରେଣ୍ଡସ୍। ତ କେମିତି କ'ଣ ଅଛି ଆଳତି ଗାଁରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରଙ୍କୁ ସ୍ଥାପନା କରାଯାଇକି ଆଳତି କରାଯାଉଛି। ଆଉ ବହୁତ ହି ସୁନ୍ଦର ଲାଗୁଥିଲା, ମୋତେ ତ ଫିଲିଙ୍ଗସ୍ ବହୁତ ହି ଭଲ ଲାଗୁଥିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିକି ସେୟାର କରନ୍ତୁ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଏ ଆଳତି ଦେଖିକି। ଗାଁରେ ପ୍ରିପାରେସନ୍ ଖାଇବାର ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ଖେଚୁଡ଼ି, ଡାଲମା ଆଉ ଆମ୍ବ ଖଟା ଏସବୁର ପ୍ରିପାରେସନ୍ ହେଉଥିଲା। ଆଉ ରାତିରେ ମଧ୍ୟ କ୍ଷୀରି ଭୋଗ ହେଉଥିଲା, ଆଉ କେବେ କେବେ ପଖାଳ ଭାତ ଆଉ ଠାକୁରଙ୍କର ଅନ୍ନ ପଖାଳ ଭାତ ଏବଂ ଯେଉଁ ଭଜା, ସେଇଟା ଶାଗ ଭଜା ଠାକୁରଙ୍କର ଅତି ପ୍ରିୟ, ତ ସେଇଟା ମଧ୍ୟ ଭୋଗ ହେଉଥିଲା। ଆଉ ସନ୍ଧ୍ୟା ଟାଇମ୍ରେ କ୍ଷୀରି ଭୋଗ ମଧ୍ୟ ହେଉଥିଲା। ତ ଏବେ ବଡ଼ ଯା ଆସିଗଲେଣି, ତ ସମସ୍ତେ ମିଶିକି ଆମେ ବନ୍ଦାବନ୍ଦି କରିବୁ ଠାକୁରଙ୍କୁ, ଆଉ ସେଇଟା ମଧ୍ୟ ଆପଣମାନେ ଦେଖୁଥାନ୍ତୁ। ତ ଏବେ ହଜବେଣ୍ଡ ଦେଇକି ପଳାଇବେ, ତ ତାପରେ ସବୁ ଇଏ ହେବ। ଗାଁର ପିଲାମାନେ ଆଉ ବୋହୂମାନେ ସମସ୍ତେ ଆମେ ପଳେଇ ଆସିଲୁଣି, ତ ସମସ୍ତେ ମିଶିକି ଏବେ ଆମେ ଆଳତି କରିବୁ। ଆଉ ଦେଖୁଥାନ୍ତୁ ଫ୍ରେଣ୍ଡସ୍, ବହୁତ ହି ଭଲ ଲାଗିବ ଆଳତି କରିବା ପାଇଁ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା, କାହିଁକିନା ସମସ୍ତଙ୍କ ସହିତ ଏକାଠି ହୋଇ ଗୋଟେ ଆଳତିର ଚାନ୍ସ ମିଳିଥିଲା, ତ ସେଇଟା ବହୁତ ହି ମଜା ଲାଗୁଥିଲା। ତ ଏବେ ମଝି ଶାଶୁ ମା ଆସିଲେଣି। ଆଉ ସବୁଠୁ ମଜା କଥା କି ମୋତେ ହୁଳହୁଳି ପକେଇ ଆସେନି, ତ ମୁଁ ସେଥିପାଇଁ ହୁଳହୁଳି ପକେଇନି, ଆଉ ସମସ୍ତେ ପକଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ମଝି ଶାଶୁ ମା ବି ସେ ବି ହୁଳହୁଳି ପକାନ୍ତି ଭଲ, ତ ସେ ପକାଉଥିଲେ। ଆଉ ସମସ୍ତେ ମିଶିକି ଆମେ ବନ୍ଦେଇଲୁ ଆଉ ଠାକୁରଙ୍କୁ ଆଳତି କଲୁ, ଆଉ ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ ଲେଖିକି କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ। ଏଇଭଳିଆ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ନେଇକି ମୁଁ ସବୁବେଳେ ଆସୁଥିବି ଆପଣମାନଙ୍କ ପାଖକୁ। ଆଉ କିଛି ଗାଁର ନୂଆ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରୁଥିବି, ଆଉ ସହରର ଜିନିଷ ବି ଆପଣମାନଙ୍କ ସହିତ ସେୟାର କରୁଥିବି। ତ ଏଇଭଳିଆ ବୋହୂମାନେ ସମସ୍ତେ ମିଶିକି ବନ୍ଦାବନ୍ଦି କରୁଛୁ, ତ ବହୁତ ହି ବଢ଼ିଆ ଫିଲିଙ୍ଗସ୍ ଥିଲା, ବଢ଼ିଆ ଲାଗୁଥିଲା ସମସ୍ତେ ମିଶିକି। ଆଉ ଠାକୁରଙ୍କୁ ବନ୍ଦାପନା କାର୍ଯ୍ୟ ଚାଲିଥିଲା, ଆଉ ଠାକୁରଙ୍କୁ ମନ୍ତ୍ର ମଧ୍ୟ ସେ ପୁଅ, କାଳିଆ ପୁଅ ଯିଏ, ସେ ପଢ଼ାପଢ଼ି ସବୁ କରୁଥିଲେ, ତ ବଢ଼ିଆ ଲାଗୁଥିଲା। ଆଉ ଗାଁର ଆଳତି ବହୁତ ସୁନ୍ଦର ବି ଲାଗୁଥିଲା। ତ ଛୋଟ କୁନି ଛୁଆମାନେ ସମସ୍ତେ ସେଠି ଅଛନ୍ତି, ତ ସବୁ କୁନି ଛୁଆ, ଗାଁର ବଡ଼ ଗୁରୁ ଗୁରୁଜନମାନେ ମଧ୍ୟ ଅଛନ୍ତି। ତ ସମସ୍ତେ ଠାକୁରଙ୍କୁ ବହୁତ ଉତ୍ସାହର ସହିତ ସ୍ୱାଗତ କରିଥିଲୁ, ଆଉ ଏତେ ସୁନ୍ଦର ହିଁ ଲାଗୁଥିଲା। ଠାକୁରଙ୍କର ବେଶଭୂଷା ବି ଆପଣମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଥିଲା। ତ ଆଳତି କରିକି ସମସ୍ତଙ୍କୁ ଫୁଲ ଏସବୁ ଜିନିଷ ଦେଇ ଆଉ ଠାକୁରଙ୍କୁ ଭୋଗ, ଆଉ ଫୁଲର ଅଭାବ ଯେହେତୁ ଥିଲା, ତ ଫୁଲ ବେଶୀ ହେଇପାରୁନଥିଲା। ଫୁଲ, ଦୁବ, ବରକୋଳି ପତ୍ର ଏସବୁ ହିଁ ଆମେ ଦେଇକି ଆଳତି କରିଥିଲୁ। ତ ଦେଖନ୍ତୁ, ସମସ୍ତେ ଏସବୁ ଦେଇକି ହିଁ ଆମେ ଆଳତି କରିଛୁ, ଆଉ ଏସବୁ ଦେଇକି ଠାକୁରଙ୍କୁ ବହୁତ ଇଏ ହେଇଛି, ଆଳତି କରାହେଇଛି। ଆଉ କୁନି ଛୁଆମାନେ ସେମାନେ ମଧ୍ୟ ପୁଷ୍ପାଞ୍ଜଳି ଦେବା ପାଇଁ ଠିଆ ହେଇଥିଲେ। ଆଉ ଯେହେତୁ କୋଭିଡ଼ ସମୟ, ଘର ହିଁ ଆମର ଏତିକି କମ୍ ହିଁ ରହୁଛି, ତ ଘର ଲୋକ ହିଁ ମିଶିକି କରିଥିଲୁ, ଆଉ ସମସ୍ତେ ମିଶିକି ହିଁ ପୂଜା ଇଏ କରିଥିଲୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ମାନେ ଭଲ ଲାଗିବ। ଆଉ ପୂଜାରେ ଭାଗ ନିଅନ୍ତୁ ଆପଣମାନେ ମଧ୍ୟ, ତ ବହୁତ ହି ସୁନ୍ଦର ଲାଗିବ। ଆଉ ପୂଜା ବହୁତ ହି ବଢ଼ିଆ ଲାଗୁଥିଲା। ମୋତେ ତ ଗାଁକୁ ଯାଇକି ପୂଜାରେ ଭାଗ ନେଇକି ବହୁତ ହି ବଢ଼ିଆ ଲାଗିଲା। ତ ଆମେ ଗାଁରେ ସବୁ ବୋହୂ ଆଉ ଶାଶୁ ମା ମିଶିକି ଯେତେବେଳେ ପୂଜା କଲୁ, ମୋତେ ତ ବଢ଼ିଆ ଫିଲିଙ୍ଗସ୍ ଆସିଲା, ମାନେ ବହୁତ ହି ଭଲ ଲାଗିଲା। ଆଉ ଆପଣମାନଙ୍କୁ ମଧ୍ୟ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖୁଥାନ୍ତୁ ଫ୍ରେଣ୍ଡସ୍, ଏମିତି ହିଁ ଚାଲିଥିଲା ପୂଜା। ତ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଷ୍ଟ ଯାଏଁ ମଧ୍ୟ ଦେଖନ୍ତୁ।
ସଜାସଜି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଭଳିଆ ସଜାସଜି ସବୁ ଚାଲିଛି ଆଉ ଠାକୁରଙ୍କର ଏଇଭଳିଆ ସବୁ ପୂଜା କରାଯାଉଛି। ଆଉ ସମସ୍ତେ ଆମେ ପ୍ରାୟ ପୂଜା କରିସାରିଲୁଣି, ତ ୱେଟ୍ କରିଛୁ, ପୁଅ ସେ ପୂଜା କରୁଛନ୍ତି, ଆମକୁ ଅକ୍ଷତ ହେରିକା ଦେବେ, ତ ସେଥିପାଇଁ ଆମେ ୱେଟ୍ କରିଛୁ। ଆଉ ଠାକୁରଙ୍କ ପାଖରେ ପୂଜା କରିକି ବହୁତ ହି ଶାନ୍ତି ମିଳୁଥିଲା, ବହୁତ ହି ଭଲ ଲାଗୁଥିଲା। ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ ବୋଲି ମୋର ଆଶା। ଆଉ ବଢ଼ିଆ ଲାଗୁଥିଲା ଠାକୁରଙ୍କ ପାଖରେ ପୂଜା କରିକି। ଆଉ ଗାଁକୁ ଯେତେବେଳେ ଯାଏ, ସମୟ ପାଏନି ଗାଁକୁ ଯିବା ପାଇଁକି, କିନ୍ତୁ ଯେତେବେଳେ ବି ଯାଏ ଏଇଭଳିଆ କିଛି ପୂଜାର ଆୟୋଜନ ଗାଁରେ ଥାଏ, ତ ସେଥିପାଇଁ ବହୁତ ହି ଭଲ ଲାଗେ। କାରଣ ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ଆମେ ଯଦି ଗାଁରେ ବୁଲିଯିବା ଆଉ ଗାଁର ଏଇ ପୂଜା ଗୁଡ଼ା ସବୁ ଭାଗ ନେବା, ତ ଆମକୁ ନିଶ୍ଚିତ ଭାବରେ ଆମ ମନ ବି ଖୁସି ଏବଂ ଆତ୍ମା ମଧ୍ୟ ଖୁସି ଲାଗିଥାଏ। ଆଉ ଗାଁରେ ଦେଖନ୍ତୁ, ସମସ୍ତେ ଭାଗବତ ବସା ପାଇଁ ମଧ୍ୟ ପଢ଼ୁଥିଲେ। ସମସ୍ତେ ଭାଗବତ ପାଳି କରିକି, ଯେହେତୁ ଏଇଟା ଖଣ୍ଡିଆ ହୁଏନି, ଭାଗବତ ଷ୍ଟାର୍ଟ ହେଲେ ପଢ଼ିବାର ସପ୍ତାହର 7 ଦିନ ମଧ୍ୟରେ ଭାଗବତ ବହି ପଢ଼ିକି ଶେଷ କରିବାର ଅଛି। ତ ସେଥିପାଇଁ ସମସ୍ତେ ଭାଗବତ ପଢ଼ିବା ପାଇଁକି ମଧ୍ୟ ରେଡ଼ି ହେଇକି ବସନ୍ତି। ଆଉ ସକାଳୁ ହିଁ ରାତି 12ଟା ପର୍ଯ୍ୟନ୍ତ ଭାଗବତ ପଢ଼ା ହୁଏ। ଆଉ ଭାଗବତ ପଢ଼ିକି ସେଟା ଶେଷ କରିବାର ଥାଏ। ଭାଗବତ ସପ୍ତାହର ମୁଖ୍ୟ ଉଦ୍ଦେଶ୍ୟ 7 ଦିନ ମଧ୍ୟରେ ଭାଗବତ ବହି ଶେଷ ହେବ। ଆଉ ଆପଣମାନେ ମଧ୍ୟ କେମିତି ପାଳନ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ବହୁତ ହି ଭଲ ଲାଗିଲା। ତ ଶେଷରେ ଆମେ ଅକ୍ଷତ ନେଲୁ। ଆଉ ଏଇଟା ମଧ୍ୟ ପୂଜାର ଶେଷ ହେଇଗଲାଣି। ତ ପୂଜାର ଶେଷରେ ମଧ୍ୟ ଆମେ ସେସବୁ ନେଇ ମୁଣ୍ଡିଆ ମାରିକି ସବୁ ଘରକୁ ହିଁ ଆସିଲୁ। ଆଉ ସେଦିନ କ୍ଷୀରି ଭୋଗ ହେଇଥିଲା ବି ସନ୍ଧ୍ୟାବେଳେ। କ୍ଷୀରି ଭୋଗର ମୁଁ ଭିଡ଼ିଓ ଆକ୍ଚୁଆଲି କରିପାରିନି, କିନ୍ତୁ କ୍ଷୀରି ଭୋଗ ହେଇଥିଲା। ତ 7 ଦିନରେ 7 ଦିନର କିଛି ମାନେ ଠାକୁରଙ୍କର ଅନ୍ନ ଭୋଗ, କେଉଁଦିନ କ୍ଷୀରି ଭୋଗ, କେଉଁଦିନ ପଖାଳ, କେଉଁଦିନ ଶାଗ ଭଜା, ପଖାଳ ଶାଗ ଭଜା, ଏସବୁର ଭୋଗର ଆୟୋଜନ କରାଯାଇଥିଲା। ସବୁ ଘରେ ହିଁ ଆମେ କରିଥିଲୁ। ଯେହେତୁ ମୁଁ ଆପଣଙ୍କୁ ଆଗରୁ ମଧ୍ୟ ମୋ ଆଗ ଭିଡ଼ିଓ ଆପଣ ଦେଖିପାରିବେ, ଭାଗବତ ଟୁଙ୍ଗୀର ସବୁ ମୁଁ କରିଥିଲି ଭିଡ଼ିଓ, ସେଇ ଭିଡ଼ିଓଟାର ଲିଙ୍କ୍ ବି ମୁଁ ଦେବି, ତ ଆପଣ ମଧ୍ୟ ଦେଖିପାରିବେ। ତ ଏଇଟା ଭାଗବତର ଗୋଟେ ଦିନ, ଏଇଟା ଲାଷ୍ଟ ଦିନଟା, ଯେଉଁଦିନ ଭାଗବତ ସପ୍ତାହ ଆମର ଶେଷ ହେଉଥିଲା। ତ ଗାଁରେ ସମସ୍ତେ ମିଶିକି ଆମେ ଭାଗବତ ସପ୍ତାହର କରିଥିଲୁ। ଆଉ ସବୁ ସରିଲା ପରେ, ଅକ୍ଷତ ମିଳି ସାରିଲା ପରେ ସମସ୍ତେ ମୁଣ୍ଡିଆ ମାରିକି ଏବେ ଆମେ ଘରକୁ ଯିବୁ। ତ ବହୁତ ହି ଭଲ ଲାଗୁଥିଲା ଫ୍ରେଣ୍ଡସ୍। କ'ଣ କରିବା, ଗାଁକୁ ଛାଡ଼ିକି ଆସିଲା ବେଳେ ମଧ୍ୟ ମୋତେ ବହୁତ କାନ୍ଦ ବି ଲାଗୁଥିଲା, କିନ୍ତୁ କ'ଣ କରିବି, ଆଉ ଆସିବାକୁ ତ ପଡ଼ିବ। ବାକି ଭଗବାନଙ୍କର ଇଚ୍ଛା, ଯେତେବେଳେ ଯାହା କିଛି ଥିବ ମଣିଷକୁ। କିନ୍ତୁ ଏଇଭଳିଆ କରିକି ତ ବହୁତ ହି ଭଲ ଲାଗିଲା ମୋତେ। ଆଉ ପୂଜା ପାଇଁ ଶେଷରେ ଶେଷ ପୂଜା ଯେଉଁ ଆଳତିର ପୂର୍ଣ୍ଣାହୁତି ଏବଂ ସମାପନ ପୂଜା, ସେଇଟା ମଧ୍ୟ ଲାଷ୍ଟକୁ ଅଛି, ସେଇଟା ମଧ୍ୟ ଆମେ କରୁଛୁ। ଦେଖୁଥାନ୍ତୁ ଫ୍ରେଣ୍ଡସ୍, ବହୁତ ଦିନଟି ବହୁତ ବହୁତ ହେକ୍ଟିକ୍ ଥିଲା, କିନ୍ତୁ ଠାକୁରଙ୍କ ପୂଜା ଯେହେତୁ ମୋ ପାଦ ବି ତଳେ ଲାଗୁନଥିଲା, ମୋତେ ବି ବହୁତ ଭଲ ଲାଗୁଥିଲା ପୂଜାର ଏସବୁ ଜିନିଷ ଆୟୋଜନ କରିକି। କିନ୍ତୁ ବହୁତ ଥକି ଯାଉଥିଲି, ଦେହ ବି ଭଲ ରହୁନଥିଲା। ତ ବହୁତ ହି ଖରା ଗରମରେ ସବୁ ପ୍ରକାର ହାଲିଆ ଅସୁବିଧା ଏସବୁ ଜିନିଷ ମାଡ଼ି ଆସୁଥିଲା। ତଥାପି ମଧ୍ୟ ମୁଁ କିଛି ନ ଭାବିକି କରିଚାଲିଥିଲି, କାରଣ ସମସ୍ତଙ୍କୁ ଦେଖିଲା ପରେ ଘରେ ବହୁତ ଦିନ ପରେ ବହୁତ ହି ମୋତେ ମୋ ମନରେ ଉତ୍ସାହ ଆସୁଥିଲା, ବହୁତ ହି ଆନନ୍ଦ ଲାଗୁଥିଲା, ବହୁତ ହି ଭଲ ଲାଗୁଥିଲା। ଆପଣମାନଙ୍କୁ ମଧ୍ୟ ସେମିତି ଲାଗୁଥିବ, ବହୁତ ହି ଭଲ ଫିଲିଙ୍ଗସ୍। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆପଣମାନଙ୍କୁ ମଧ୍ୟ ସେମିତି ଭଲ ଫିଲିଙ୍ଗସ୍ ସବୁବେଳେ ଲାଗୁଥିବ ଆଉ ବହୁତ ହି ଖୁସି ଲାଗୁଥିବ ଏଇଭଳିଆ ଫିଲିଙ୍ଗସ୍ ଦେଖିଲେ। ତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍, ଏଇଭଳିଆ ପୂଜା ଫୂଜା ଏସବୁ ଦେଖିକି ଆଉ ଠାକୁରଙ୍କ ପାଖରେ ପୂଜା କରିକି ବହୁତ ହି ଭଲ ଲାଗିଲା। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟ ଆପଣଙ୍କୁ ସବୁ ଜିନିଷ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଟ୍ରାଏ କରିଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସୁଥିବି। ଗାଁରେ ସମସ୍ତେ ପରିବାରର ସବୁ ପିଲାମାନେ ମଧ୍ୟ ସମସ୍ତେ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ବହୁତ ଉତ୍ସାହ ଥିଲା, ସେମାନେ ମଧ୍ୟ ଦେଖିକି ବହୁତ ଖୁସି ହେଉଥିଲେ। ଆଉ ଗାଁ ଭାଗବତ ଟୁଙ୍ଗିରେ ଏତେ ସୁନ୍ଦର ପୂଜା ହେଉଛି, ଆଉ ଆମେମାନେ ମଧ୍ୟ ଯିବୁ, ଆମେମାନେ ମଧ୍ୟ ଦେଖିବୁ, ଏନ୍ଜୟ କରିବୁ। ପିଲାମାନଙ୍କର ଗୋଟେ ଖୁସି ଥିଲା, ତ ସମସ୍ତେ।
ମନାଉଥିଲେ। କିନ୍ତୁ କୋଭିଡ଼ ଲକଡାଉନ୍ ସମୟରେ ଆଉ କେହି ଆସିପାରିନଥିଲେ ଘର ଲୋକ, ନହେଲେ ବହୁତ ଘର ଲୋକ ବି ଆସିବାର ମାନେ ଥିଲା। ଯେହେତୁ ବାହାରେ ସମସ୍ତେ ରହିଯାଇଥିଲେ, ଆଉ କେହି ବି ଘର ଲୋକ କେହି ଆସିପାରିଲେନି। ତ ଆମେ ଯେତିକି ଜଣ ଘରେ ଥିଲୁ, ମୁଁ କହିଛି ବି ଆପଣଙ୍କୁ ଆଗରୁ, ଆମର ଗୋଟେ ବଡ଼ ପରିବାର। ତ ଆମେ ଯେତିକି ଜଣ ଲୋକ ଥିଲୁ, ସମସ୍ତେ ମିଶିକି ବନ୍ଦାପନା କଲୁ, ସମସ୍ତେ ମିଶିକି ପୂଜା କଲୁ, ସମସ୍ତେ ମିଶିକି ଖାଇବାର ଆୟୋଜନ କଲୁ। ଆଉ ସେତିକି ହିଁ ଆମକୁ ବହୁତ ଭଲ ଲାଗିଲା। ଆଉ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।